ନାମ ମନ୍ଦିରରେ ଶସ୍ତ୍ର ପୂଜନ,ଆଲୋଚନା ଚକ୍ର ଓ କ୍ଷେତ୍ର ପରିକ୍ରମା। ସମ୍ପ୍ରତି ସମଗ୍ର ବିଶ୍ୱରେ ସଂସ୍କୃତିର ଅବକ୍ଷୟ ଘଟିଥିବା ବେଳେ ଏହି ସଂସ୍କୃତିର ସୁରକ୍ଷା ପାଇଁ ଆଦିମ କାଳରୁ ପ୍ରଚଳିତ ଥିବା ଶସ୍ତ୍ର ପୂଜନ ଚାଳନ ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରୁଣେଶ୍ୱର କ୍ଷେତ୍ରସ୍ଥ ନାମ ମନ୍ଦିର ପରିସରରେ ତ୍ରିଦିବସୀୟ ଖଡ଼ଗ ପୂଜନର ପୁରଶ୍ଚରଣ କର୍ମ ଉପଲକ୍ଷେ କୋଭିଡ ନିୟମ ଅନୁସାରେ ସାମାଜିକତା ଦୂରତା ରକ୍ଷା କରି ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ନାମ ମନ୍ଦିରର ପ୍ରତିଷ୍ଠାତା ସନ୍ଥ ଶ୍ରୀ ସଚିଦାନନ୍ଦ ଦାସ ମହାରାଜଙ୍କର ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ନାମ ମନ୍ଦିରର ବରିଷ୍ଠ ସଦସ୍ୟ ତଥା ବର୍ଷିୟାନ ସମାଜସେବୀ ଶିକ୍ଷାବିତ୍ ଶ୍ରୀଯୁକ୍ତ ବିପିନ ବିହାରୀ ଧଳ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ବକ୍ସି ଜଗବନ୍ଧୁ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନର ପ୍ରାକ୍ତନ ଅଧ୍ୟାପକ ଶ୍ରୀଯୁକ୍ତ ସୁଧୀର କୁମାର ଜେନା ଯୋଗଦାନ କରି ଆତ୍ମାନ ଏବଂ ଆତ୍ମାନମାନଙ୍କର ସୁରକ୍ଷା ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଅସ୍ତ୍ର ଚାଳନାର ଆବଶ୍ୟକତା ସମ୍ପର୍କରେ ଭାଗଗର୍ଭକ ମନ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଅରେଇ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପରିଡ଼ା ମାତୃ ଉପାସନାରେ ଖଡ଼ଗ ପୂଜନ, ପଣ୍ଡିତ ବିଶ୍ୱନାଥ ତ୍ରିପାଠୀ ଶାସ୍ତ୍ର ସହିତ ଶାସ୍ତ୍ର ପୂଜନ ତଥା ଶକ୍ତି ଉପାସନା, ସାମ୍ବାଦିକ ରତନଲାଲ ଭୂଇଁଆ ଗୁରୁବାଦରେ ଶକ୍ତି ଉପାସନା ଓ ଖଡ଼ଗ ପୂଜନ, ସମାଜସେବୀ ଉମାକାନ୍ତ ବିଶ୍ୱାଳ ଜାତୀୟ ଏକତା ଓ ଅସ୍ତ୍ର ଉପାସନା, ସଂଗଠକ ଗୋପାଳ ଚନ୍ଦ୍ର ସାମଲ ସଂହତି ପ୍ରତିଷ୍ଠା ଅସ୍ତ୍ର ଉପାସନା, ବିରଞ୍ଚି ନାୟକଙ୍କ ଦ୍ୱାରା ଆଚରଣ ସିଦ୍ଧ ଓ ଖଣ୍ଡାୟତ ବିଚାରଧାରା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯାଜପୁର ଜିଲ୍ଲା ପ୍ରଚାରକ ଶ୍ରୀଯୁକ୍ତ ଶ୍ୟାମ ପ୍ରସାଦ ସାହୁଙ୍କ ଦ୍ୱାରା ସଂସ୍କୃତ ସୁରକ୍ଷା ଓ ଅସ୍ତ୍ରଚାଳନା ଆଦି ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିବା ବେଳେ ବୈଷ୍ଣବ ତନ୍ତ୍ରର ଶସ୍ତ୍ର ପୂଜକ ପଣ୍ଡିତ ଚିନ୍ମୟ ଦାସ ଏଥିରେ ଯୋଗଦାନ କରି ଶାସ୍ତ୍ର ପୂଜନା କାର୍ଯ୍ୟକ୍ରମ ସହ ପ୍ରାଚୀନ ବୈଦିକ ସଭ୍ୟତାର ଚକ୍ର ପୂଜା, ବେତ ପୂଜା ଓ ଖଡ଼ଗ ପୂଜା ପରମ୍ପରା ତଥା ପ୍ରକୃତି, ପରିବେଶ ଓ ସଂସ୍କୃତିର ସୁରକ୍ଷା ପାଇଁ ଆର୍ଯ୍ୟବର୍ତ୍ତନ ସଭ୍ୟତାରେ କିଭଳି ଭାବରେ ଶସ୍ତ୍ର ଚାଳନା କରାଯାଇଥିଲା ସେ ସମ୍ପର୍କରେ ସାରଗର୍ଭକ ମନ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟତମ ଆଲୋଚନା ଚକ୍ର ଭାବେ ଅକ୍ଷୟ ସାମଲ, ପଞ୍ଚାନନ ସାମଲ, ଗୌରାଙ୍ଗ ସାମଲ, ଜନ୍ମେଜୟ ସାମଲ, ବଳରାମ ବଳ, ବିଷ୍ଣୁ ନାୟକ, ବନା ବରାଳ, ବସନ୍ତ ଦାସ, ବିଶ୍ୱମ୍ବର ମହାପାତ୍ର, ଦେବ ନାୟକ, ଶୁକଦେବ ରାଉତ, ଗୋପାଳ ନାୟକ ଆଦି ଯୋଗଦାନ କରି ଶସ୍ତ୍ର ଓ ଶାସ୍ତ୍ର ପୂଜନ ତଥା ଏହାକୁ ଆୟତ୍ତରେ ରଖି ସମାଜ କଲ୍ୟାଣରେ ବିନିଯୋଗ କରିବା ସମ୍ପର୍କରେ ଗଭୀର ଭାବରେ ଆଲୋକପାତ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ସମାବର୍ତ୍ତନ ସଭାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂସ୍କୃତି ସୁରକ୍ଷା ସୈନ୍ୟମାନଙ୍କୁ ନେଇ ନାମ ମନ୍ଦିର ପକ୍ଷରୁ ନବଗଠିତ ବିଶାଳ ସଂସ୍କୃତି ସୁରକ୍ଷା ସେନାର ସମସ୍ତ ଯୋଦ୍ଧାମାନଙ୍କୁ ଉପଢୌକନ ସହ ଅସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାମାଜିକ ଦୂରତା ରକ୍ଷା କରି ସୈନ୍ୟମାନଙ୍କ ଦ୍ୱାରା ବରୁଣେଶ୍ୱର କ୍ଷେତ୍ର ପରିକ୍ରମା ଓ ମା ପାର୍ବତୀଙ୍କର ଆଶିଷ ଭିକ୍ଷା ଗ୍ରହଣ କରାଯାଇଥିଲା। ଏହି ଅବସରରେ ଦ୍ୱିଜ ଜେନା ଓ ସାଥୀମାନଙ୍କ ଦ୍ୱାରା ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିଥିଲା। ଶେଷରେ ବିଜୟ କୁମାର ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟହରି ମହାରାଜ, ହିରଣ୍ୟ ମହାରାଜ, କଶ୍ୟପ ମହାରାଜ, ହରିବୋଲ ମହାରାଜଙ୍କ ସମେତ ସମସ୍ତ ଆଶ୍ରମର ଅନ୍ତେବାସୀମାନେ ସହଯୋଗ କରିଥିଲେ।